ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଲେଖକ ନିରଞ୍ଜନ ପତ୍ରୀଙ୍କ ଲିଖିତ ଗୃହରେ ଆର୍ଥିକ ସ୍ୱଚ୍ଛଳତା ବଜାୟ ରଖିବା ପାଇଁ କରନ୍ତୁ ଏହିସବୁ ଉପାୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରତିଦିନ ଗୃହରେ କେହି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଝାଡ଼ୁ ଦେବା ଆବଶ୍ୟକ। ସନ୍ଧ୍ୟା ସମୟରେ ଗୃହରେ ଭୁଲରେ ସୁଦ୍ଧା ଝାଡ଼ୁ ଦେବେ ନାହିଁ। ସନ୍ଧ୍ୟା ପୂର୍ବରୁ ଗୃହରେ ଆଲୋକ ଜଳାଇବ। କୌଣସି କୋଠରୀକୁ ଅନ୍ଧାର ରଖିବ ନାହିଁ। ଠାକୁର ଘରେ, ଚଉରା ମୂଳେ, ଗୁହାଳେ କିମ୍ବା ସମାଧି ପୀଠରେ ବା ଅଶ୍ୱତ୍ଥ ବୃକ୍ଷ ମୂଳେ ସନ୍ଧ୍ୟାବତୀ ଦେବା ଆବଶ୍ୟକ। ଦୈନିକ ଗୃହରେ ରନ୍ଧାଯାଇଥିବା ଖାଦ୍ୟ ପ୍ରଥମେ ଅଗ୍ନି ଦେବତାଙ୍କୁ ସମର୍ପଣ କରିବେ। ତାପରେ ସେହି ରନ୍ଧା ଅନ୍ନରୁ କିଛି ପ୍ରଥମେ ଗାଈକୁ ଖାଇବାକୁ ଦେବେ। ଗାଈ ନଥିଲେ କୁକୁରକୁ ଖାଇବାକୁ ଦେବେ। ଗୃହର ସ୍ତ୍ରୀ ଲୋକମାନଙ୍କୁ କଦାପି ଅସମ୍ମାନ କରିବେ ନାହିଁ। କୁମାରୀ କନ୍ୟାମାନଙ୍କୁ ଆଦର ଯତ୍ନ କଲେ ଗୃହରେ ଶ୍ରୀବୃଦ୍ଧି ହୁଏ। ଗୃହର ମହିଳା ଏବଂ ଶିଶୁମାନେ ପ୍ରତି ଗୁରୁବାର ଦିନ ହଳଦୀ ଗୋଳା ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଉଚିତ। ଗୃହର ପୂର୍ବଜଙ୍କ ଫଟୋ ଥିଲେ ତାଙ୍କ କପାଳରେ ଚନ୍ଦନ ଓ ସିନ୍ଦୁର ଲଗାଇବ। ଗୋମାତାଙ୍କୁ କେବେ ବି ଅଇଁଠା ଖାଦ୍ୟ, ଅଇଁଠା ତୋରାଣି ଦେବେ ନାହିଁ। ଏହାଦ୍ୱାରା ଗୃହରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଶୁକ୍ରବାର କୌଣସି ଶ୍ୱେତବର୍ଣ୍ଣର ପଦାର୍ଥ, ଶ୍ୱେତପୁଷ୍ପ, ଶ୍ୱେତବସ୍ତ୍ର, ଖଇ, ଚିନି ଆଦି ଦେବତା, ବ୍ରାହ୍ମଣ କିମ୍ବା ନିଃସହାୟ ବ୍ୟକ୍ତିଙ୍କୁ ଦାନ କଲେ ଶୁକ୍ରଙ୍କର ଆରାଧ୍ୟ ଦେବୀ ଲକ୍ଷ୍ମୀ ସେ ଗୃହକୁ ଆକର୍ଷିତ ହୋଇଥାନ୍ତି। ପ୍ରତିଦିନ ଖାଇବା ପୂର୍ବରୁ କିଛି ଖାଦ୍ୟ ଚଢ଼େଇମାନଙ୍କୁ ଦେଲେ ଯାବତୀୟ ଗ୍ରହଦୋଷ ଶାନ୍ତି ହୋଇଯାଏ। ପ୍ରତିଦିନ ରାତ୍ରିରେ ଖାଉଥିବା ଖାଦ୍ୟର ଶେଷାଂଶ ଯେମିତି ହେଲେ କୁକୁରକୁ ଦେବେ। ଏହି ଉଚ୍ଛିଷ୍ଟ ଅନ୍ନ କୁକୁରକୁ ଦେବା ଦ୍ୱାରା ନିଶାଚରମାନେ ଶାନ୍ତି ହୋଇଥାନ୍ତି। ରାତିରେ ଶୋଇବା ବେଳେ ଭୟଙ୍କର ଦୁଃସ୍ୱପ୍ନ ବି ଆସେ ନାହିଁ। ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଗୃହର କୌଣସି ସଦସ୍ୟ ଯଦି ଆଳସ୍ୟପଣରେ ଶଯ୍ୟାରେ ଶୋଇ ରୁହନ୍ତି, ତାହାଦ୍ୱାରା ତାଙ୍କର ଭାଗ୍ୟ ମଧ୍ୟ ଶୋଇଯାଏ। ଲକ୍ଷ୍ମୀ ସେ ଘରୁ ଦୂରକୁ ଚାଲିଯାଆନ୍ତି। ଲକ୍ଷ୍ମୀ କହିଲେ କେବଳ ନିଃସ୍ୱର ଟଙ୍କା ପଇସା ନୁହେଁ, ଅସଲ ଲକ୍ଷ୍ମୀ ହେଉଛନ୍ତି ଶାନ୍ତି, ସଦ୍ବୁଦ୍ଧି, ନିଜର କର୍ମକୁଶଳତା। ନିଜର କର୍ମ ଏବଂ ଶ୍ରମରେ ହିଁ ଅସଲ ଲକ୍ଷ୍ମୀଙ୍କର ନିବାସ। ଏହିପରି ଗୃହସ୍ଥ ଜୀବନରେ ସମସ୍ତ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ହିଁ ସବୁଠାରୁ ଉତ୍ତମ ଘରକରଣା ଓ ଉତ୍ତମ ସାଧନା। ଦୈନିକ ପିମ୍ପୁଡ଼ି ଗାତ ନିକଟରେ ଅଟା, ଅରୁଆ ଚାଉଳ, ଚିନି ଏବଂ ସାମାନ୍ୟ ଘିଅ ମିଶାଇ ସେମାନଙ୍କୁ ଖାଇବାକୁ ଦେଲେ ପରିବାରର ଆର୍ଥିକ ସ୍ୱଚ୍ଛଳତା ବଜାୟ ରହେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଗୃହର ଆର୍ଥିକ ସ୍ୱଚ୍ଛଳତା ବଜାୟ ରଖିବା ପାଇଁ କରନ୍ତୁ ଏହିସବୁ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।